ତାଳଚେର ସ୍ଥିତ ଗ୍ଲୋବାଲ କୋଲ ୱାସରିରେ ମିଳିତ ଉଦ୍ୟମରେ ଚଢ଼ାଉ। ଓଜନ ଓ ମାପ ବିଭାଗର ଘନ ଘନ ଚଢ଼ାଉ। ପ୍ରଦୂଷଣ ବିଭାଗ ମଧ୍ୟ ଛାନଭିନ କରୁଛି। ଖସିବାର ବାଟ ଖୋଜୁଥିଲେ ମଧ୍ୟ ଖସି ପାରୁନି ୱାସରି କମ୍ପାନୀ। ହଁ ଆଜ୍ଞା, ଆମେ କହୁଛୁ ତାଳଚେରରେ ଥିବା ଗ୍ଲୋବାଲ କୋଲ ୱାସରି କଥା। ଓଜନ ଓ ମାପ ବିଭାଗ ପକ୍ଷରୁ 2 ଦିନ ହେବ ତାଳଚେର ପୋଲିସ ଉପସ୍ଥିତିରେ ଏହି ଚଢ଼ାଉ ଜାରି ରହିଥିବା ବେଳେ ଆନୁଷ୍ଠାନିକ ଭାବେ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ତେବେ ତାଳଚେର ଘଣ୍ଟପଡ଼ା ସ୍ଥିତ ଏହି କୋଲ୍ ୱାସରି ନାମରେ ପୂର୍ବରୁ ପ୍ରଦୂଷଣକୁ ନେଇ ପ୍ରଶାସନଙ୍କ ପାଖରେ ଅଭିଯୋଗ ହୋଇଥିଲା। ଏଠିକାର ଜନବସତି ମଧ୍ୟରେ ଥିବା ଏହି ୱାସରି ପ୍ରଦୂଷଣ କରୁଥିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ଲୋକେ ଅଭିଯୋଗ କରି ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। ପ୍ରଦୂଷଣ ଯୋଗୁଁ ସ୍ୱାସ୍ଥ୍ୟହାନି ହେବା ସହ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଗତ 2 ଦିନ ହେଲା ପ୍ରଦୂଷଣ କରୁଥିବା ଏବଂ ଓଜନ ଓ ମାପରେ ଠକେଇ କରୁଥିବା ଅଭିଯୋଗରେ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ତେବେ ଶୁଣନ୍ତୁ ସ୍ଥାନୀୟ ବାସିନ୍ଦା ଏନେଇ କ'ଣ କହୁଛନ୍ତି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜି ଆମେ ଶୁଣିବାକୁ ପାଇଲୁ ଯେ ଏଇ ଯେଉଁ ଆମ ତାଳଚେର ଅଛି, କୋଇଲା ବିଶୋଧନ ଯେଉଁ ୱାସରି ଅଛି, ସେଇ ୱାସରି ଉପରେ ଆଜି ରେଡ୍ ହେଇଛି। ଦେଖନ୍ତୁ, ତାଳଚେରରେ ଯେହେତୁ କୋଇଲା ଖଣି ଅଞ୍ଚଳ ଆମର ଏଟା, ଦେଖନ୍ତୁ, ଏମସିଏଲ୍ର କିଛି ଅଧିକାରୀ ଏବଂ କିଛି କମ୍ପାନୀର ମଧୁଚନ୍ଦ୍ରିକା ଚାଲିଛି ଏବଂ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଆପଣ ଦେଖନ୍ତୁ, ରାତିରେ କୋଇଲା ଗାଡ଼ିରେ କୌଣସି ପ୍ରକାରର ସରକାରଙ୍କର ଚାଲାଣ ନଥିବା ଗାଡ଼ି ଏଠୁ ରାତାରାତି ପାର ହେଇଯାଉଛି। ତେଣୁ ଏଥିରେ କିଛି ଅସାଧୁ ବ୍ୟବସାୟୀ ଏବଂ ଏମସିଏଲ୍ର ଉଚ୍ଚ କର୍ତ୍ତୃପକ୍ଷ ଏଥିରେ ସାମିଲ ଅଛନ୍ତି। ଆଜି ଆମେ ଶୁଣିବାକୁ ପାଇଲୁ ଯେ କିଛି ଓଜନ ଏବଂ ମାପ ବିଭାଗର ଟିମ୍ ଆସି ଆଜି ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ଆଜି ରେଡ୍ କରିଛନ୍ତି। ଆମେ ଆଗରୁ ମଧ୍ୟ ଜାଣିଥିଲୁ ସେଇ କମ୍ପାନୀ ସେ ତାଳଚେରରେ ସେ ହିଟଲର ଶାସନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ରାସ୍ତା ପବ୍ଲିକର ରାସ୍ତାକୁ ହଡ଼ପ କରି ନିଜର କୋଇଲା ବ୍ୟବସାୟକୁ ଆହୁରି ଲାଭବାନ କରିବା ପାଇଁ ରାସ୍ତାରେ ପାଣି ସିଞ୍ଚନ ଠାରୁ ଆରମ୍ଭ କରି କୌଣସି ପ୍ରକାର ସେ ସାମାଜିକ କାର୍ଯ୍ୟକ୍ରମ କରୁନାହାନ୍ତି ଏବଂ ସେଠାରେ କିଛି ସରକାରୀ ହାତବାରିସି ସାଜିଛନ୍ତି ଏବଂ କିଛି ଆଖପାଖ ଅଞ୍ଚଳର କିଛି ଗୁଣ୍ଡାକୁ ଧରି ସେଠାରେ ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଲାଗୁଛନ୍ତି। ତେଣୁ ଆଜି ଓଜନ ଏବଂ ମାପ ବିଭାଗ ଏବଂ ଅଲଗା ମଧ୍ୟ କୌଣସି ଅଧିକାରୀ ଆସି ଆଜି ରେଡ୍ କରୁଛନ୍ତି। ଜଣାପଡ଼ିବ ଆଜି କ'ଣ ପାଇଁ ସେ ରେଡ୍ ଚାଲି। ନିଶ୍ଚିତ ଭାବରେ ଏଇ ଯେଉଁ ଚୋରା କାରବାର ଯୋଗୁଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ତେଣୁ ନିଶ୍ଚିତ ଭାବରେ ଚୋରି ରୋକ ହେବା ଦରକାର ଏବଂ ରାଜସ୍ୱ ସରକାରଙ୍କୁ ଆସିବା ଦରକାର। ଯେଉଁଭଳି ଭାବରେ 2 ଟନ୍, 3 ଟନ୍, 10 ଟନ୍ ପର୍ଯ୍ୟନ୍ତ କୋଇଲା ଚୋରି ହେଉଛି ପ୍ରତ୍ୟେକ ଦିନ, ତାକୁ ସଠିକ୍ ଭାବରେ ତଦନ୍ତ କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ସହିତ ଯେଉଁ ଅସାଧୁ ବ୍ୟବସାୟୀ ଏମିତି କାର୍ଯ୍ୟ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।